ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖାସ କରି ଆଠଗଡ଼ ଏବଂ ତିଗିରିଆରେ ଜନସାଧାରଣ ଚିନ୍ତାରେ ପଡ଼ିଛନ୍ତି, କାରଣ ସାପ ଘାଇ ମରାମତି ହୋଇନି, ବନ୍ୟା ଜଳ ବଢ଼ିବା ସହିତ ଚିନ୍ତା ବଢ଼ୁଛି। ଆଠଗଡ଼ରୁ ସ୍ୱରାଜ ପଣ୍ଡା ଆମ ସହିତ ଯୋଡ଼େଇ ସାରିଛନ୍ତି। ସ୍ୱରାଜ, ଗୋଟିଏ ପଟେ ଆଠଗଡ଼ର ଚିତ୍ର ଆମ ଦର୍ଶକଙ୍କୁ ଦେଖାଉଛେ, କାରଣ ମରାମତି ଯେହେତୁ ହେଇନି, ବର୍ଷା ବି ବଢ଼ିବାର ସମ୍ଭାବନା ରହିଛି, ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ।
କମଳାକାନ୍ତ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଅର୍ଗସରେ ପ୍ରଥମ ଯେ କିଭଳି ବା ବୈମାତୃକ ମନୋଭାବ ପାଇଁ ଆଜି ସାଧାରଣ ଲୋକମାନେ ଅସୁବିଧାରେ। ମୁଁ ଦେଖେଇବା ପାଇଁ ଚାହିଁବି, ଏ ହେଉଛି ତିଗିରିଆ ବ୍ଲକ ଆପଣ ଯୋଉ ଘାଇ ଦେଇ ଅଞ୍ଚଳ ପ୍ରାୟ 20,000 ଲୋକ ସିଧାସଳଖ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବାହ୍ୟ ଜଗତକୁ ଓ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫସଲ ନଷ୍ଟ ହୋଇଥିଲା, ଏଥିସହିତ ଯାତାୟାତ ମଧ୍ୟ ନଷ୍ଟ ହୋଇଥିଲା। ଆମ ସହିତ କିଛି ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ସେ କାଳିଘାଇ ଯୋଉଠି 1999ରେ ବାତ୍ୟା ପ୍ରଥମ ବନ୍ୟାରେ ଏଠାରେ ଏକ ବନ୍ୟା ବିଭୀଷିକା ଦେଖିବାକୁ ମିଳିଥିଲା ଓ ଘାଇ ହେଇଥିଲା। ପୁଣି ଦେଖିବାକୁ ମିଳିଛି 2026ରେ। 11 କେବି ଯୋଉ ବିଦ୍ୟୁତ ତାର ଲାଇନଟି ରହିଛି, ସେ ଖୁଣ୍ଟ ମଧ୍ୟ ଏବେ ବିପଦସଂକୁଳ ଅବସ୍ଥାରେ ଝୁଲିଛି। ଏଭଳି ଅନେକ ପ୍ରକାର ଘଟଣା। ଆମ ସହିତ କିଛି ସାଧାରଣ ବ୍ୟକ୍ତିମାନେ ଅଛନ୍ତି, ପଚାରି ବୁଝି। ଆଜ୍ଞା, କହିବେ ଆପଣ ନା?
ରୁଦ୍ରପ୍ରସାଦ ପରିଡ଼ା, ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି।
କଣ କହିବେ, ଯୋଉଭଳି ପରିସ୍ଥିତି, ବର୍ଷା ହେଇଛି, ବନ୍ୟା ହେଇଛି, ପୁଣି ବନ୍ୟା ଆସୁଛି, କିନ୍ତୁ ମରାମତି ନାହିଁ, ଅନେକ ଅସୁବିଧା।
ଦେଖନ୍ତୁ, ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ରାସ୍ତା ହେଇଛି, 5 କୋଟି ଟଙ୍କାର କାମ ହେଇଛି, ଆଗରେ ଗୋଟେ ବିଜୁ ସେତୁ ହେଇଛି। ଏଇ ସେତୁଟା ଯୋଉ ହେଲା, ସେ ସମୟରେ ବହୁତ ତଳୁଆ କରୁଥିଲେ ସିଏ। ଆମେ କହିଲୁ ଏଟା ଟିକେ ହାଇଟ୍ କର। ଆମ କହିବା ଅନୁସାରେ 2.5 ଫୁଟ ହାଇଟ୍ କଲେ, କିନ୍ତୁ ସେଇ ଅନୁପାତରେ ରାସ୍ତାର ହାଇଟ୍ ଆଉ ହେଲା ନାହିଁ। ଯାହାଫଳରେ କି ପୂର୍ବରୁ ଏଠି ଗୋଟେ ବରଗଛ ଥିଲା, ମୁଁ ଦେଖାଉଛି, ସେଠି ଗୋଟେ ବରଗଛ ଥିଲା, ସେ ବରଗଛଟାକୁ କାଟିଦେଲେ। କାଟି ଦେଇକି ଏ ରାସ୍ତାଟାକୁ ଆହୁରି 5 ଫୁଟ ତଳୁଆ କରିଦେଲେ। ଏଠି ଇରିଗେସନର ବନ୍ଧକୁ କାଟିକି ସେ ସମାନ କରିଦେଲେ, ଯାହାଦ୍ୱାରା କି ଏଠି ପାଣି ପୂର୍ବରୁ ଘାଇଥିଲା, ଆସିଲା ଏବଂ ଘାଇ କରିଦେଲା, ଯାହାଦ୍ୱାରା କି ଆପଣଙ୍କର ଇଚ୍ଛାପୁର, ପତଣ୍ଡା, କଲରାଗଡ଼ ଏଇଭଳିଆ ଲୋକମାନେ ସମସ୍ତେ ଭାରି ହଇରାଣ ହେଲେ,
ହଇରାଣ ହେଉଛନ୍ତି ଏବଂ ଚିନ୍ତା ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିନିଧି ରହିଥିଲେ ସୃଜନ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖାସ କରି ଆଠଗଡ଼ ଏବଂ ତିଗିରିଆରେ ଜନସାଧାରଣ ଚିନ୍ତାରେ ପଡ଼ିଛନ୍ତି, କାରଣ ସାପ ଘାଇ ମରାମତି ହୋଇନି, ବନ୍ୟା ଜଳ ବଢ଼ିବା ସହିତ ଚିନ୍ତା ବଢ଼ୁଛି। ଆଠଗଡ଼ରୁ ସ୍ୱରାଜ ପଣ୍ଡା ଆମ ସହିତ ଯୋଡ଼େଇ ସାରିଛନ୍ତି। ସ୍ୱରାଜ, ଗୋଟିଏ ପଟେ ଆଠଗଡ଼ର ଚିତ୍ର ଆମ ଦର୍ଶକଙ୍କୁ ଦେଖାଉଛେ, କାରଣ ମରାମତି ଯେହେତୁ ହେଇନି, ବର୍ଷା ବି ବଢ଼ିବାର ସମ୍ଭାବନା ରହିଛି, ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ।
କମଳାକାନ୍ତ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଅର୍ଗସରେ ପ୍ରଥମ ଯେ କିଭଳି ବା ବୈମାତୃକ ମନୋଭାବ ପାଇଁ ଆଜି ସାଧାରଣ ଲୋକମାନେ ଅସୁବିଧାରେ। ମୁଁ ଦେଖେଇବା ପାଇଁ ଚାହିଁବି, ଏ ହେଉଛି ତିଗିରିଆ ବ୍ଲକ ଆପଣ ଯୋଉ ଘାଇ ଦେଇ ଅଞ୍ଚଳ ପ୍ରାୟ 20,000 ଲୋକ ସିଧାସଳଖ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବାହ୍ୟ ଜଗତକୁ ଓ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫସଲ ନଷ୍ଟ ହୋଇଥିଲା, ଏଥିସହିତ ଯାତାୟାତ ମଧ୍ୟ ନଷ୍ଟ ହୋଇଥିଲା। ଆମ ସହିତ କିଛି ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ସେ କାଳିଘାଇ ଯୋଉଠି 1999ରେ ବାତ୍ୟା ପ୍ରଥମ ବନ୍ୟାରେ ଏଠାରେ ଏକ ବନ୍ୟା ବିଭୀଷିକା ଦେଖିବାକୁ ମିଳିଥିଲା ଓ ଘାଇ ହେଇଥିଲା। ପୁଣି ଦେଖିବାକୁ ମିଳିଛି 2026ରେ। 11 କେବି ଯୋଉ ବିଦ୍ୟୁତ ତାର ଲାଇନଟି ରହିଛି, ସେ ଖୁଣ୍ଟ ମଧ୍ୟ ଏବେ ବିପଦସଂକୁଳ ଅବସ୍ଥାରେ ଝୁଲିଛି। ଏଭଳି ଅନେକ ପ୍ରକାର ଘଟଣା। ଆମ ସହିତ କିଛି ସାଧାରଣ ବ୍ୟକ୍ତିମାନେ ଅଛନ୍ତି, ପଚାରି ବୁଝି। ଆଜ୍ଞା, କହିବେ ଆପଣ ନା?
ରୁଦ୍ରପ୍ରସାଦ ପରିଡ଼ା, ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି।
କଣ କହିବେ, ଯୋଉଭଳି ପରିସ୍ଥିତି, ବର୍ଷା ହେଇଛି, ବନ୍ୟା ହେଇଛି, ପୁଣି ବନ୍ୟା ଆସୁଛି, କିନ୍ତୁ ମରାମତି ନାହିଁ, ଅନେକ ଅସୁବିଧା।
ଦେଖନ୍ତୁ, ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ରାସ୍ତା ହେଇଛି, 5 କୋଟି ଟଙ୍କାର କାମ ହେଇଛି, ଆଗରେ ଗୋଟେ ବିଜୁ ସେତୁ ହେଇଛି। ଏଇ ସେତୁଟା ଯୋଉ ହେଲା, ସେ ସମୟରେ ବହୁତ ତଳୁଆ କରୁଥିଲେ ସିଏ। ଆମେ କହିଲୁ ଏଟା ଟିକେ ହାଇଟ୍ କର। ଆମ କହିବା ଅନୁସାରେ 2.5 ଫୁଟ ହାଇଟ୍ କଲେ, କିନ୍ତୁ ସେଇ ଅନୁପାତରେ ରାସ୍ତାର ହାଇଟ୍ ଆଉ ହେଲା ନାହିଁ। ଯାହାଫଳରେ କି ପୂର୍ବରୁ ଏଠି ଗୋଟେ ବରଗଛ ଥିଲା, ମୁଁ ଦେଖାଉଛି, ସେଠି ଗୋଟେ ବରଗଛ ଥିଲା, ସେ ବରଗଛଟାକୁ କାଟିଦେଲେ। କାଟି ଦେଇକି ଏ ରାସ୍ତାଟାକୁ ଆହୁରି 5 ଫୁଟ ତଳୁଆ କରିଦେଲେ। ଏଠି ଇରିଗେସନର ବନ୍ଧକୁ କାଟିକି ସେ ସମାନ କରିଦେଲେ, ଯାହାଦ୍ୱାରା କି ଏଠି ପାଣି ପୂର୍ବରୁ ଘାଇଥିଲା, ଆସିଲା ଏବଂ ଘାଇ କରିଦେଲା, ଯାହାଦ୍ୱାରା କି ଆପଣଙ୍କର ଇଚ୍ଛାପୁର, ପତଣ୍ଡା, କଲରାଗଡ଼ ଏଇଭଳିଆ ଲୋକମାନେ ସମସ୍ତେ ଭାରି ହଇରାଣ ହେଲେ,
ହଇରାଣ ହେଉଛନ୍ତି ଏବଂ ଚିନ୍ତା ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିନିଧି ରହିଥିଲେ ସୃଜନ।